ଚୀନ ଲଦାଖ ଗଲୱାନ ଉପତ୍ୟକାରେ ଭାରତ ଓ ଚୀନ ମଧ୍ୟରେ ସଂଘର୍ଷରେ ଭାରତୀୟ ଯବାନ ଶହୀଦ ହୋଇଥିବା ଘଟଣାକୁ ନିନ୍ଦା କରିଛି ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ଯୁବ ସଂଗଠନ କଟକ ଶାଖା। ଏହାର ପ୍ରତିବାଦରେ ଚୀନ ବିରୋଧୀ ସ୍ଲୋଗାନ ଦିଆଯିବା ସହ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କଟକ ମଧୁପାଟଣା ଟ୍ରାଫିକ୍ ଛକଠାରେ କରାଯାଇଥିବା କାର୍ଯ୍ୟକ୍ରମରେ ସଂଗଠନ ପକ୍ଷରୁ କୁହାଯାଇଛି ଯେ ଚୀନ ଭାରତୀୟ ଯବାନମାନଙ୍କୁ ହତ୍ୟା କରି ଅକ୍ଷମଣୀୟ ଅପରାଧ କରିଛି। ତେଣୁ ଭାରତ ସରକାର ଚୀନ ପ୍ରସ୍ତୁତ ସମସ୍ତ ଦ୍ରବ୍ୟକୁ ଭାରତରେ ନିଷେଧ କରିବା ସହ ଚୀନ ସହ ହୋଇଥିବା ସମସ୍ତ ବ୍ୟବସାୟିକ ବୁଝାମଣାକୁ ରଦ୍ଦ କରନ୍ତୁ। କାର୍ଯ୍ୟକ୍ରମରେ ସଂଗଠନର ରାଜ୍ୟ ସଭାପତି ଦୀପକ କୁମାର ମହାନ୍ତି, କାର୍ଯ୍ୟକାରୀ ସଭାପତି ବିଶ୍ୱରଞ୍ଜନ ସେଠୀ, ଉପସଭାପତି ମହେନ୍ଦ୍ର ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ପୁଣ୍ୟ ଉତ୍କଳ ଅନୁଷ୍ଠାନ ଜୟଦେବ ଶାଖା ପକ୍ଷରୁ କଟକ ସଦର ଥାନା ଅନ୍ତର୍ଗତ ନଡ଼ିଆଗୁରୁଡ଼ି ସ୍ଥିତ ଜଗନ୍ନାଥ ମନ୍ଦିରରେ ଦୀପଦାନ ଅନୁଷ୍ଠିତ ହେବା ସହ କ୍ୟାଣ୍ଡେଲ ଶୋଭାଯାତ୍ରା ଗାଁ ପରିକ୍ରମା କରିଥିଲା। ଅନୁଷ୍ଠାନର ସଦସ୍ୟମାନେ ଚାଇନା ସାମଗ୍ରୀ ବର୍ଜନ କରିବା ସହିତ ଚାଇନା ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ମାନ ଦେଇଥିଲେ।
ଚାଇନା ଜିନିଷ ବର୍ଜନ କର, ଚାଇନା ଉତ୍ପାଦିତ ସାମଗ୍ରୀ ବର୍ଜନ କର, ଚାଇନା ଉତ୍ପାଦିତ ସାମଗ୍ରୀ ବର୍ଜନ କର।